ଗତ ଅଗଷ୍ଟ ମାସ 27 ତାରିଖରେ ଆନ୍ଦୋଳନ ଓଡ଼ିଶା ତରଫରୁ କାଜୁ ନିଗମ ପାଲଟିଛି ପଥର ଖଣି ଶୀର୍ଷକ ସମ୍ବାଦ ପରିବେଷଣ ହୋଇଥିଲା। ସମ୍ବାଦ ପରିବେଷଣର 3 ମାସ ମଧ୍ୟରେ ଜିଲ୍ଲା ପ୍ରଶାସନର ଆଖି ଖୋଲିଲା ଅର୍ଜୁନପୁର ନାଲିପଡ଼ା ପଞ୍ଚାୟତର ପଥର ଖଣି ଉପରେ। କାଜୁ ନିଗମର ପଥର ଖଣିରୁ ବେନିୟମ ଭାବରେ ମାଙ୍କଡ଼ା ପଥର ଉତ୍ତୋଳନ ହେଉଛି ବୋଲି ଜାଣି ବନ୍ଦ କରିବାକୁ ପ୍ରତ୍ୟହ ହେଲା ପୋଲିସର ଚଢ଼ାଉ। ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର କିନ୍ତୁ ଖଣି ମାଫିଆମାନେ ହାର ମାନିଲେ ନାହିଁ। ଦିନରେ ବନ୍ଦ ଓ ରାତିରେ ଖୋଲା ନ୍ୟାୟରେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ପୁନର୍ବାର ଖଣିରୁ ଲୁଟ୍ ଚାଲିଲା ପ୍ରତ୍ୟହ। ମାଫିଆମାନେ ପଥର ନ ଉଠାଇ ଚତୁରତାର ସହିତ ଖୋଲାଖୋଲି ମୋରମ କଲେ ଚୋରା ଚାଲାଣ।
ଯାହାକି ଏ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ଅଧୀନରେ ହଳଦୀପଦା ମୌଜା ଏବଂ ସର୍ଦାପୁର ମୌଜା ମଧ୍ୟରେ ଯେଉଁ କାଜୁ ଫିଲ୍ଡଟି ଥିଲା, ସେ କାଜୁ ନିଗମ ବାଲାଙ୍କର। ହେଲେ କାଜୁ ନିଗମ ବାଲା କ'ଣ କଲେ, ଟେଣ୍ଡର ଦେଇଦେଲେ। ଟେଣ୍ଡର ଦେବା ସତ୍ତ୍ୱେ ଯେଉଁ ଟେଣ୍ଡରଧାରୀ ତାକୁ ନେଇକି କାଜୁ ଉତ୍ପାଦନ କ'ଣ କରିବେ, ତାକୁ ନେଇକି ଖଣି ଖାଦାନ କରିଦେଲେ। ଯାହାକି ମାକଡ଼ା ପଥର ସେଥିରୁ ବାହାରିଲା, ମୋରମ ବାହାରିଲା। ସେମାନେ ନେଇକି ଅନ୍ୟ ଜାଗାମାନଙ୍କରେ ଚୋରା ଚାଲାଣରେ ବିକ୍ରି କଲେ। ଯାହାକି ଏବେ ପ୍ରଶାସନ ତରଫରୁ ଆନ୍ଦୋଳନ ନ୍ୟୁଜ୍ ତରଫରୁ ଯେଉଁ ହେଇଥିଲା ନ୍ୟୁଜ୍, ତାକୁ ପ୍ରଶାସନ ଦେଖିବାରୁ ପ୍ରଶାସନ ତାକୁ ବନ୍ଦ କରିଦେଇଥିଲା। ହେଲେ ରାତି ଅଧରେ ଯାହା ଚାଲୁଥିଲା ଏପର୍ଯ୍ୟନ୍ତ ବି ଚାଲୁଛି। ଯାହାକି ପ୍ରଶାସନଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକି ଚୋରା ଚାଲାଣକାରୀମାନେ ଚଲାଉଛନ୍ତି। ଯାହାକି ଏ 2 ଦିନ ତଳେ ରାତି 2ଟାରେ ପ୍ରଶାସନ ତରଫରୁ ଯାଇକି ଗୋଟେ ଜେସିବି ୱିଥ୍ ତାଙ୍କ ଅପରେଟର, ତା ସହିତ ଗୋଟେ ଲୋକକୁ ମଧ୍ୟ ବି ଧରିକି ଆଣିଥିଲେ। ଯାହାକି ଏଇନା ଖୋର୍ଦ୍ଧା ଥାନାରେ ସେ ଜେସିବି ଗାଡ଼ି ଅଛି। ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳୁନାହିଁ କି ୟାର କାର୍ପଟଦାର କିଏ, କେଉଁମାନେ, କାହିଁକି ପ୍ରଶାସନ ତାଙ୍କୁ ଆକ୍ସନ୍ ନେଉନି ତାଙ୍କ ଉପରେ, ସେ ଜାଗା ଉପରେ କାହିଁକି ପାଚେରୀ ବୁଲଉନି, କ'ଣ ପାଇଁକି? ଯାହାକି ଏପର୍ଯ୍ୟନ୍ତ କାଜୁ ନିଗମର ବି ନିଦ ଭାଙ୍ଗୁନି। ସେ କାଜୁ ନିଗମ ବାଲା ବି ଯାହାକୁ ଟେଣ୍ଡର ଦେଇଥିଲେ ତା ଉପରେ ବି ଆକ୍ସନ୍ କରିପାରୁନାହାନ୍ତି। ଏମିତିଆ କେତେ କାଜୁ ନିଗମ ଅଛି, କେତେ ଜଙ୍ଗଲ ଝାଟି ଅଛି, ଯାହାକି ଏଇ ଚୋରା ଚାଲାଣକାରୀମାନେ ଖଣି ଖାଦାନ କରିକି ତାକୁ ଏମିତିଆ କରୁଛନ୍ତି, ଯାହାକି ଗାଈ ଗୋରୁ ପାଣି ପିଇବା କଥା ପଡ଼ିଲେ ବି ମରିଯିବେ। ତାଙ୍କ ଜୀବନକୁ ବହୁତ ଭୟ। ତାଙ୍କ ପାଇଁ ଆକ୍ସନ୍ ନେବା ଦରକାର, ତାଙ୍କ ପାଇଁ ସୁରକ୍ଷତା ଦରକାର। ଆଉ କାଜୁ ଗଛ ଇଆଡ଼େ ଗଛ ଲଗେଇ ଜୀବନ ବଞ୍ଚାଅ ବୋଲି କହୁଛନ୍ତି, ହେଲେ ଗଛ ତ ଗଛ, ତାକୁ ବି କାଟିକି ସବୁକିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଖତମ କରିଦେଉଛନ୍ତି।
ଗତ 29 ତାରିଖ ରାତି 2ଟାରେ ପୋଲିସ ବିଭାଗର ପାଟ୍ରୋଲିଂ ସମୟରେ ରାତ୍ରିରେ ଖଣିରୁ ମୋରମ ଚୋରାଚାଲାଣ ହେଉଛି ବୋଲି ପୋଲିସ ଅବଗତ ହେଲେ। ସେହି ଖଣିରୁ JCB number OD 02 AH 7086 ଗାଡ଼ି ଓ ତା ସହିତ ଜେସିବି ଅପରେଟର ଓ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରି ପୋଲିସ ଖୋର୍ଦ୍ଧା ଆଦର୍ଶ ଥାନାକୁ ଆଣିଥିଲେ।
ପ୍ରଶ୍ନ ଉଠେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏହି ଲୋକ ଦେଖାଣିଆ ଧରପଗଡ଼ କଣ ଯଥେଷ୍ଟ? ଆଇନର ଗଳି ଫାଙ୍କ ଦେଇ ପୁଣି ଜେସିବି ଠାରୁ ଅଭିଯୁକ୍ତ କୋର୍ଟରୁ ଜାମିନ ନେଇ ଆରମ୍ଭ କରିବେ ଖଣି ମାଫିଆଗିରି। ଆନ୍ଦୋଳନ ଓଡ଼ିଶା ପ୍ରଶାସନର ପଦକ୍ଷେପକୁ ଅସମ୍ମାନ କରୁନାହିଁ, ବରଂ ଅନୁରୋଧ କରୁଛି କି ଖଣିର ମୁଖ୍ୟ କାର୍ପଟଦାରଙ୍କୁ ଆଇନର ପରିସରଭୁକ୍ତ କରନ୍ତୁ। ଏମାନଙ୍କ ବିରୁଦ୍ଧରେ ଶକ୍ତ ନିୟମ ଆଣିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅପରେଟର ଓ ସହଯୋଗୀ ପେଟ ପାଇଁ କାମ କଲେ ଚଳିବେ, କିନ୍ତୁ ଏସି ରୁମରେ ବସି ପଇସାର ଖେଳ ଖେଳୁଥିବା ମୁଖ୍ୟ ଖଣି ମାଫିଆଙ୍କୁ ଜନସାଧାରଣଙ୍କ ଆଖି ଆଗକୁ ଆଣିବାର ଆବଶ୍ୟକତା ରହିଛି। ଖଣିକୁ ବେନିୟମ ଭାବରେ ଖଣିଜ ପଦାର୍ଥ ଉତ୍ତୋଳନ କରିବା ବିରୁଦ୍ଧରେ କେବଳ ପ୍ରଶାସନ ନୁହେଁ କି ମିଡିଆ ନୁହେଁ, ସାଧାରଣ ଜନତାଙ୍କର ସହଯୋଗର ଆବଶ୍ୟକତା ରହିଛି।
ସାବିର ଖାନଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।